थोड़ा सा बात ऐसे रख देते हैं, चतुराई करते हैं, ऐसे नहीं करना। तो बाप दादा चाहते हैं कि सारे विश्व में हर एक बच्चा लगाव मुक्त बने, चाहे साधनों से चाहे व्यक्ति से, साधनों से भी लगाव नहीं। ମାନେ ଜିନିଷ ପତ୍ର ପ୍ରତି ମଧ୍ୟ ଆମର ଟିକେ ବି ଆକର୍ଷଣ ନ ଯାଉ। ଯୋଉଟା ଆବଶ୍ୟକ, ଅତି ଆବଶ୍ୟକ, ସେ ଜିନିଷ ଆମେ ରଖିବା। ଯୋଉଟା ଆମର ଆବଶ୍ୟକ ନାହିଁ, ଜିନିଷଟା ମିଳୁଛି କିଣିଦେବି, ପଇସା ତ ଅଛି କିଣିଦେବି ବୋଲି ଘରେ ରଖୁଛି, ସେଟା କିଛି କାମ ନୁହଁ। ବାବା କହିଲେ ସେଇଟା ବି ଲଗାଅ ଦରକାର। ଆଉ ଆପଣ ଯେତେ ଅଧିକ ଜିନିଷ ରଖିବେ, ଆପଣଙ୍କର ବୋଝ ସେତିକି, କୋଉଠି ରଖିବି, ଘର କମ୍, ଜିନିଷ ଅଧିକ ହେଇଯାଉଛି, ଲୋକଙ୍କ ଘରେ ହେଉଛି। ସେଇଥିପାଇଁ ବାବା କହୁଛନ୍ତି ଯେ କୌଣସି ଜିନିଷ ପ୍ରତି, ସାଧନ ପ୍ରତି ମଧ୍ୟ କୌଣସି ବୁଦ୍ଧି ନ ଯାଉ। साधनों से भी लगाव नहीं। यूज करना और चीज है तो इस चीज है और लगाव अलग चीज। ଗୋଟେ ହେଲା କି ମାଇକଟା, ଏଇଟା କ'ଣ ବାବାଙ୍କ ଘରେ ଆବଶ୍ୟକ। ପ୍ରୋଗ୍ରାମ ହେଲେ, ଫଙ୍କସନ ଯେତେବେଳେ, ସବୁଦିନ ହେଲେ କମ୍ ଆତ୍ମା ଆସୁଛନ୍ତି, କିନ୍ତୁ ଯେତେବେଳେ ଏମିତି ବଡ଼ ବଡ଼ ଫଙ୍କସନ ହେଉଛି, ମାଇକଟା ନିଶ୍ଚୟ ଦରକାର। ଏଇଟା ରହିବା ବାବାଙ୍କ ଘରେ ଦରକାର। ତା ବୋଲି ମୁଁ ଏଟାକୁ ବ୍ୟବହାର କରିବିନି, ତା ବୋଲି ଏମିତି ନାହିଁ ଏଇଟା ନଥିଲେ ଚଳିବନି। ସାଧନ ଅଛି, ବାବାଙ୍କ ଲାଇଟ୍ ଅଛି, ଲାଇଟ୍ ଲଗାଅ। କିନ୍ତୁ ଯୋଉ ସମୟରେ ତମକୁ ନାହିଁ, ଆଜି କରେଣ୍ଟ ନାହିଁ, ମୁଁ ଆଜି ଯୋଗ କରିବିନି, ଲାଇଟ୍ ନାହିଁ ଆଉ ବାବା ଲାଇଟ୍, ଲାଲ ଲାଇଟ୍ ଜଳୁନି ଆଉ ଯୋଗ ଲାଗିବନି, ସେଇଟା ହଉଛି ଏ ଯୋଉ ସାଧନ ପ୍ରତି ଆମର ବୁଦ୍ଧି ଯିବା। ଗୀତ ବାଜିଲେ ତ ମୋର ଯୋଗ ଲାଗୁଛି, ନହେଲେ ମୋର ଯୋଗ ଲାଗୁନି। ବାବା କହିଲେ ନା, ବିନାଶ ସମୟରେ ଲାଇଟ୍ ନଥିବ, ଫ୍ୟାନ୍ ନଥିବ, ଫ୍ୟାନ୍ ତଳେ ନ ବସିଲେ ମୁଁ ବସି ହିଁ ପାରୁନି। ବାବା କହିଲେ ସେଇଟା ଯୋଗୀର ଲକ୍ଷଣ ନୁହଁ। ଯୋଗୀ ମାନେ ଯୋଉଠି ବସିଲେ ହେଲେ ତା ମନ ହଉଛି ପରମାତ୍ମା। ଗୋଟେ ହାତରେ खुश होते हैं कि हमारे टीचर्स को बाप दादा कहता है और टीचर्स को सहयोग के लिए सदा साथी रहते ना, क्योंकि आगे चलकर आजकल की दुनिया में ये सभी जो है अपने को धर्म आत्मा, महान आत्मा कहलाते हैं, उन्होंने भी पवित्रता के फाउंडेशन मिलेंगे। ବାବା କହିଲେ ଆକର୍ଷଣ ନଥିବ କି କୌଣସି ଆତ୍ମା ପ୍ରତି ବିକର୍ଷଣ ବି ନଥିବ, ମାନେ ଅନ୍ୟ ଆତ୍ମାକୁ ଦେଖିଲେ ଘୃଣା ଲାଗୁନଥିବ କି କାହାକୁ ଦେଖିଲେ ସ୍ନେହ ବି ଆସୁନଥିବ, ସମସ୍ତଙ୍କୁ ରୁହାନି ପ୍ୟାର। ତ ବାବା କହୁଛନ୍ତି, नहीं तो कोई बड़े आत्मा वाले की भी हिम्मत नहीं थी। ତ ବାବା କହିଲେ ଶେଷ ସମୟରେ ସାଧୁ ସନ୍ନ୍ୟାସୀ ମାନେ ହଲଚଲରେ ବି ଆସିବେ। ଏବେ ଆସୁଛନ୍ତି କି ନାହିଁ? ସାଧୁ ସନ୍ନ୍ୟାସୀ ମାନେ ଆସୁଛନ୍ତି କି ନାହିଁ? ଆପଣ ଦେଖୁଛନ୍ତି ସବୁ ଜେଲ ଯାଉଛନ୍ତି। କଣ ପାଇଁ ନା ଦାଣ୍ଡରେ ତାଙ୍କେ ଦେଖେଇ ହଉଛନ୍ତି ଆମେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛୁ, ଆମେ ସନ୍ନ୍ୟାସୀ, ଆମେ ନାରୀର ମୁହଁ ଚାହୁଁନୁ କି ନାରୀକୁ ଛୁଉଁନୁ, ଆମେ ବ୍ରହ୍ମଚର୍ଯ୍ୟ ପାଳନ କରୁଛୁ। କିନ୍ତୁ ପଛପଟେ ନାରୀ ବେପାର କରୁଛନ୍ତି, ଧରା ପଡୁଛନ୍ତି, ତାପରେ ଜେଲ ଯାଉଛନ୍ତି। ତ ବାବା ଏଇଟା ହିଁ ହଉଛି ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀ ମାନଙ୍କର ହଲଚଲର ସମୟ। ବାବା ଏଇଟା ଯେବେ ଶୁଣେଇଥିଲେ ସେବେ ଏତେ ହେଇନଥିଲା। ତ ବାବା କହିଲେ ଆଗକୁ ହବ। ତ ବାବା ଆଗରୁ କହିଦେଇଛନ୍ତି କି ନାଇଁ ଆମକୁ? କେବେ ମୁରଲୀ? 69 ମସିହା ପୂର୍ବ କଥା, 69 ମସିହା ପରେ 6 14 ମାସ ନା 6 ମାସ?
96।
95, 95 ମସିହା। 95ରେ କେତେ ବର୍ଷ ହେଲା? 20, 28 ବର୍ଷ। 28 ବର୍ଷ ତଳେ ବାବା କହିଥିଲେ ଧୀରେ ଧୀରେ କଣ ନା ସାଧୁ ସନ୍ନ୍ୟାସୀ ମାନେ ମଧ୍ୟ ହଲଚଲରେ ଆସିବେ। ତ ସେଇ ସମୟରେ ବ୍ରହ୍ମକୁମାରୀ ମାନେ ଆଗକୁ ଆସିବେ। ଏବେ ଆମକୁ ଦେଖିଲେ ସମସ୍ତେ କହୁଛନ୍ତି, ଯିଏ ଖରାପ ଆଖିରୁ କହୁଛନ୍ତି, କିନ୍ତୁ କଣ କହୁଛନ୍ତି? କହୁଛନ୍ତି ଏମାନଙ୍କର ପବିତ୍ରତାର ଶକ୍ତି ଅଛି ଭଉଣୀମାନଙ୍କର, ସେମାନେ ବି ଶିଖିଲେଣି ଭଉଣୀ ଡାକିବା, ସେମାନେ ବି ଅଜ୍ଞାନୀମାନେ ମଧ୍ୟ ଆମକୁ ସମ୍ମାନ ଦଉଛନ୍ତି, ଅଜ୍ଞାନୀମାନେ ମଧ୍ୟ ଆମକୁ ଭଉଣୀ फाउंडेशन मिलेंगे। और ऐसे टाइम पर आदि में जब ब्रह्मा बाप निमित्त बने तो गाली किस बात के कारण खाई? पवित्रता के कारण। ମୋ ପାଇଁ ଖାଇଲେ ଗାଳି ବ୍ରହ୍ମା ବାବା।